କୋଠିର ନାଁ ଶୁଣିଦେଲେ ସୁଦୀପ୍ତର ଦେହ ଆଜି ବି ଶିହରିଯାଏ। ସୁଦୀପ୍ତ ଥିଲା ତାର ବାପା ବୋଉଙ୍କର ସାନ ପୁଅ। ହଷ୍ଟେଲରେ ରୁହେ। ବାଣିଜ୍ୟ ସ୍ନାତକର ସେକେଣ୍ଡ ଇୟର ପଢ଼ୁଥିଲା। କିଛି ଦିନ ପାଇଁ ସହରରୁ ଗାଁକୁ ଆସିଥିଲା। ଆଉ ଯେତେବେଳେ ଆସେ, ନିଜ ଭିଟାମାଟିକୁ ସାଙ୍ଗସାଥି ମେଳା କରି ଢାଉପୁଆ, କବାଡ଼ି, ଖୋଖୋ ବହୁତ ପ୍ରକାର ଖେଳ ଖେଳି ନାନା ପ୍ରକାର ସାଙ୍ଗସାଥି ମେଳ ସହିତ ଭୋଜି ପୁରା ମଉଜ ମଜଲିସ କରେ। ସେ ଗାଁ ଦାଣ୍ଡଟିର ଧୂଳି ଧୂସର ସରସର ହୋଇ ଘରକୁ ଫେରେ। ବୋଉର ଗାଳି, ହଇରେ, 2-4 ଦିନ ହେଲା ଆସିଛୁ ଯେ ଘରେ ଟିକେ ତୋର ଦର୍ଶନ ମିଳୁନି, ଖାଲି ବାରବାତା ପରି ବୁଲୁଛୁ। ସୁଦୀପ୍ତ କହେ, ରହ ମ, ଆସିଲି ତ ଘରକୁ, ଏବେ ବସିବି ସମସ୍ତଙ୍କ ପାଖରେ। ଟିକେ ଝାଲମୁଢ଼ି ପାଗ କରିକି ଆଣିବୁ ତ ବାରଣ୍ଡାକୁ ମୁଁ ଯାଉଛି ଜେଜେମାଙ୍କ ପାଖକୁ। କାଲି ସକାଳୁ ବାହାରି ଯିବି କଲେଜ, ହେଲା? ଜେଜେମାଙ୍କ ସଙ୍ଗେ ଟିକେ ପର୍ସନାଲ କଥା ଅଛି। ତୋତେ ଆଉ କଷ୍ଟ ଦେବିନି ମ, କହି ସୁଦୀପ୍ତ ଚାଲିଗଲା। ବୋଉ ସେପଟୁ, ହଁ, ତୁ ମୋତେ କଷ୍ଟ ଦେଇନୁ, ମନକୁ ବଡ଼ ପିଲା ହୋଇ ମୋତେ ଏସବୁ କଥା କହୁଛୁ। ଆଉ ଜେଜେମା ତୋର କାହିଁକି ଦରକାର ଖାଲି ଶୁକୁଲି ସାକୁଲି କରି ପଇସା ନେବା ପାଇଁ? ବୋଉ, ତୁ ଆଉ କିଛି କହନା। ତୁ ତ ଦେବୁନି, ଦବା ଲୋକ ପାଖକୁ ଗଲେ ରାଗିଯିବୁ, ମୁଁ କ'ଣ କରିବି? ହଉ ଯା, ଆଉ ଦୁଃଖୀ ମୁହଁ ଦେଖେନା ମୋତେ। ସୁଦୀପ୍ତ ବୋଉ ପଛରେ ମୁହଁ ହସ ଆଣି ଚାଲିଗଲା। ସେ ଜାଣିଛି ବୋଉ ତାର କାନ୍ଦ କି ଦୁଃଖୀ ମୁହଁ ଜମା ଦେଖିପାରିବନି। ରାତିରେ ଖିଆପିଆ କରି ସକାଳୁ ବାହାରି ପଡ଼ିଲା ସହର ଅଭିମୁଖେ। ହଷ୍ଟେଲରେ ପହଞ୍ଚି ସାରିବା ପରେ ଗୋଟେ ନୂଆ ଖବର କଲେଜ ସାଙ୍ଗମାନଙ୍କ ଭିତରେ ଚ୍ୟାଲେଞ୍ଜ ପଡ଼ିଥାଏ। ଗୋଟିଏ ରାତି ଭୂତ କୋଠିରେ ଯିଏ ରହିବ ତାକୁ ମିଳିବ 2000 ଟଙ୍କା। ଭୂତ କୋଠିଟି ହଷ୍ଟେଲର ଛାତ ଉପରୁ ବେଶ ଭଲ ଭାବେ ଦିଶୁଥାଏ। ରାତି ହେଲେ ସମସ୍ତେ କୁହନ୍ତି ସେଠି ଝିଅମାନଙ୍କର କାନ୍ଦ ଶୁଭେ। ହେଲେ କେହି କେବେ ବି ସେଠାକୁ ଯାଇନାହାନ୍ତି। ହଷ୍ଟେଲର ୱାର୍ଡ଼େନ୍ ସବୁବେଳେ ତାଗିଦ କରେ, ପିଲାମାନେ, ରାତି 9:30 ସୁଦ୍ଧା ଗେଟ୍ ବନ୍ଦ ହୋଇଯିବ। ଯିଏ ବାହାରେ ରହିଲା ତାର ଦଣ୍ଡ ହେଲା ସେ ଆଉ ନିଜ ରୁମକୁ ଯାଇପାରିବନି କି ଗେଟ୍ ଭିତରକୁ ଆସିପାରିବନି। ସେ କଥାର ଫାଇଦା ଆଜି ପିଲାମାନେ ନେଲେ, ଯେଉଁଟା ତାଙ୍କ ପାଖରେ ବହୁତ ମହଙ୍ଗା ପଡ଼ିଲା। ସୁଦୀପ୍ତାକୁ ମିଶେଇ ଚାରିଜଣ ସେଦିନ କଲେଜର କ୍ଲାସ୍ ସାରି ହଷ୍ଟେଲକୁ ନ ଯାଇ ମାର୍କେଟରେ ବୁଲିଲେ, ଖାଇଲେ ପିଇଲେ, ମାନେ ସିଗାରେଟ୍ ଆଉ ମଦ ପିଇ ପୁରା ମାତାଲ ଅବସ୍ଥାରେ ହଷ୍ଟେଲକୁ ବାହାରିଲେ। ଜଣେ ତାଙ୍କ ଭିତରୁ କହିଲା, ସାଙ୍ଗ, ଗେଟ୍ଟା ବନ୍ଦ ହୋଇଯାଇଛି ରେ, ହଷ୍ଟେଲର ଚାଲ, ଆଜି ଚ୍ୟାଲେଞ୍ଜଟା ପୂରଣ କରିଦେବା। ଆଜି କିଏ ଯିବ କି? ସୁଦୀପ୍ତ କହିଲା, ସମସ୍ତେ ଯିବା, ଯିଏ ରାତି ଯାକ ରହିବ ସେ ହେବ ଚମ୍ପିଆନ। ରାତି ସେତେବେଳକୁ 10:30। ଚାରିଜଣ ଯାକ ଭୂତ କୋଠିକୁ ବାହାରିଲେ ଓ ଗେଟ୍ଟିକୁ ଖୋଲିଲେ। କେତେ ବର୍ଷରୁ ଖୋଲା ନଥିବା ଗେଟ୍ଟି ଗୋଟେ ଡରର କର୍କଶ ସ୍ୱରରେ ଖୋଲିଲା। ଚାରିଜଣ ଯାକ ପୁରା ମାତାଲ, ତେଣୁ ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିନଥିଲା। ତାପରେ ଠିକ୍ ଏଣ୍ଟ୍ରି କରୁ କରୁ ଏକ କରୁଣ ଚିତ୍କାର, କାହାର କାହାର ଏ କରୁଣ ସ୍ୱର। ଚାରିଜଣ ଯାକ ଏ ଚିତ୍କାର ଶୁଣି ଡରି ଯାଇଥିଲେ। ହେଲେ 2000 ଟଙ୍କା ଲୋଭରେ ସେମାନେ ଆଜି ନିଜ ଜୀବନକୁ ବାଜି ଲଗାଇବାକୁ ଯାଉଥିଲେ। ତାପରେ ବର୍ଷା ସହ ଘଡ଼ଘଡ଼ି, ସେଥିରୁ ରକ୍ଷା ପାଇବା ପାଇଁ ଚାରିଜଣ ମୁଖ୍ୟ ଘରକୁ ପଶିଲେ। ସୁଦୀପ୍ତ ମୁଣ୍ଡଟି ଜୋରରେ ଦୁଆରରେ ପିଟି ହୋଇଗଲା। ଘରେ ପଶୁ ପଶୁ ମୁଣ୍ଡ ଚାଳ ବାଜିଲା ପରି ଅବସ୍ଥା। ସୁଦୀପ୍ତ କହିଲା, ଚାଲ ଆମେ ପଳାଇବା। ଅନ୍ୟ ପିଲାମାନେ ତାକୁ ଛିଗୁଲାଇଲା ଭଳି କଥା କହିଲେ, ଆରେ ବାଇଆଟା କିରେ, ଖାଲି ପଳେଇବୁ କହୁଛୁ, ଚାଲ ଚାଲ ଭିତରକୁ। ମୁଖ୍ୟ କବାଟ ଦେଇ ସେମାନେ ଘର ଭିତରକୁ ପଶି ଯାଇଛନ୍ତି। କବାଟଟା କଁ କଁରେ କିଏ ବନ୍ଦ କଲା ପରି ଲାଗିଲା। ଚାରିଜଣଙ୍କ ମୁହଁ ଏକାଠି, କିଏ କିଏ ବାହାରିଲା? ହେଲେ ଚାରିଆଡ଼େ ନିର୍ଜନତା। ବହୁତ ଦିନ ଖୋଲା ହୋଇନଥିବା କୋଠରୀରୁ ଆଜି କାହାର ଜୋରରେ ମିଳିତ ହସ, ପୁଣି ନିର୍ଜନତା। ସାହସ କରି ପିଲାଗୁଡ଼ିକ ସିନା ଚାଲି ଆସିଛନ୍ତି, ହେଲେ ଆଜି ବଡ଼ ବିପଦରେ ସମସ୍ତେ ଏକାଠି ସାମ୍ନା କରିବାକୁ ଯାଉଛନ୍ତି। ସେପଟୁ ହା ହା ହା, ପୁଣି ହସର ଶବ୍ଦ, ପୁଣି କଇଁ କଇଁ କାନ୍ଦ। ସେତେବେଳକୁ ରାତି 11:30 ବାଜିଥାଏ। କାନ୍ଥରେ ଟଙ୍ଗା ହୋଇଥିବା ପେଣ୍ଡୁ ଘଣ୍ଟାଟି ବାଜି ଉଠିଲା। ସମସ୍ତେ ଆଶ୍ଚର୍ଯ୍ୟ, କେତେ କାଳ ହୋଇ ବନ୍ଦ ପଡ଼ିଥିବା ପରେ ଘଣ୍ଟାଟି କିପରି ଚାଲୁଥିଲା? ଜଣେ କହିଲା, ଭାଇ, ବୋଧେ ଭୂତ ବଜେଇଦେଲା। ଆଉ ଜଣେ କହିଲା, ହେ ବକବାସ, ଭୂତ ଭୂତ କେହି ନୁହେଁ। ହେଲେ କାହିଁକି ଡର ଲାଗୁଛି, କିଛି ପଛରେ ଆଗରେ ଚାଲିଲା ପରି ଲାଗୁଛି। ହଉ ଚାଲ ଆଗକୁ ଯିବା, କହି ପୁଣି ଡର ଡର ହୋଇ ଆଗକୁ ବଢ଼ିଲେ ଚାରିଜଣ। ହେଲେ ଲାଗୁଥିଲା ଯେମିତି ଗୋଟେ ନୁହେଁ, 7-8 ଜଣଙ୍କର ହାତ ତାଙ୍କ ଆଡ଼କୁ ଭିଡ଼ି ନେଉଛି। ଓ କି କଷ୍ଟ! କିଏ କିଏ ପୁଣି ଚିତ୍କାର, ବୁକୁଫଟା ଚିତ୍କାର, ସବୁ ଚିତ୍କାର ଏକାଠି ହୋଇଯାଉଛି। ଏଥର ସୁଦୀପ୍ତ ଓ ତାର ସାଙ୍ଗମାନେ ପୁରା ଡରିଗଲେ। ଏକାଥରେ ମଦ ନିଶା ଛାଡ଼ିଗଲା। ଜଣେ ସେଥିମଧ୍ୟରୁ ଥରି ଥରି କହିଲା, ଲାଇଟର ଅଛି କିରେ? ଆଉ ଜଣେ କହିଲା, ହଁ ହଁ। ଥରି ଥରି ଲାଇଟର ପକେଟରୁ ବାହାର କଲା ସେ। ହେଲେ ଲାଇଟର ଜଳାଇବାକୁ ହାତରେ ଶକ୍ତି ନାହିଁ। ଯେମିତି କେମିତି ଗୋଟେ ଲାଗୁଥାଏ, ଗଳା ଶୁଖିଗଲା ପରି ଲାଗୁଥାଏ। ଆଉ ଦେହରେ ଏକ ଡରର ଶିହରଣ ଖେଳାଇ ହୋଇଯାଉଥାଏ। ଶୀତ କରୁଥାଏ, ଦେହରୁ ଝାଳ ବାହାରୁଥାଏ। ଇତିମଧ୍ୟରେ ଅଧଘଡ଼ି ବିତି ଯାଇଥାଏ। ପେଣ୍ଡୁ ଘଣ୍ଟାର ଆବାଜରେ କାନର ପରଦା ଫାଟିଗଲା ପରି ଲାଗୁଥାଏ। ରୋମଗୁଡ଼ିକ ଟାଙ୍କୁରି ଉଠିଲା ପରି ଗୁଡ଼ିକ ଡରରେ ପରିସ୍ରା କରି ପକାଇଲେ। ଜଣେ କହିଲା, ଚାଲ ପଳେଇବା। ଏକଥା ବୋଧେ କେହି ଶୁଣିଦେଲା ପରି ଲାଗିଲା ସେମାନଙ୍କୁ। ଘରେ ଥିବା ଖଣ୍ଡିଆ ଜିନିଷ ଗୁଡ଼ିକ ଦୁରଦାର ହୋଇ ଆପେ ଆପେ ତଳେ ପଡ଼ିବାକୁ ଲାଗିଲା। ଏଥର ପୁରା ହାର୍ଟ ଫେଲ୍ ହେବା ପରି ଡର। ସୁଦୀପ୍ତ ଜେଜେମାର କଥାଟି ମନେ ପଡ଼ିଲା। ସେ ପିଲାଦିନ ବାରି ପଛପଟକୁ ଯାଇଥିଲା। ତାକୁ ପିଲାଦିନେ ଭାରି ଡର। ଆମ୍ବ ଗଛ ଉପରୁ ଆମ୍ବ ତୋଳୁଥିବା ସମୟରେ ତାକୁ କିଏ ଠେଲିଲା ପରି ଲାଗିଲା। ସେ ଆମ୍ବ କ'ଣ ତୋଳିବ, ଏକା ନିଶ୍ୱାସକେ ଆସି ଜେଜେମା ପାଖରେ ଥିବା ଜେଜେମା କହିଲେ, ଆରେ ସିପୁ, ଏତେ ଜୋରରେ କୁଆଡ଼ୁ ଆସିଲୁ? ସୁଦୀପ୍ତ କହିଲା, ଜେଜେମା, ବାଡ଼ି ପଟେ ଭୂତ ଅଛି। ଯା, ଭୂତ ନା ଭୂତ କିଛି ନାହିଁ। କିନ୍ତୁ ଜେଜେମା ତାର ଭଲ ଭାବରେ ଜାଣିଥିଲେ, ଉଦୁଉଦିଆ ବେଳେ କିଛି ଅସୁମାରୀ ଶକ୍ତି ଆମ ଗାଁ ତୋଟାରେ ବୁଲେ। ମାତ୍ର ପିଲାଟିକୁ ଡର ନ ଲାଗିବା ପାଇଁ ଏକଥା କହିଥିଲେ। ଆଉ ଗୋଟେ କଥା ମଧ୍ୟ କହିଲେ, ତୋତେ ଯେତେବେଳେ ଡର ମାଡ଼ିବ, ତୁ ସବୁବେଳେ ହନୁମାନଙ୍କୁ ଡାକିବୁ। ସେ ସେତେବେଳେ ହସି ଦେଇଥିଲା। ହେଲେ ଆଜି ସେ କଥାଟି ତାର ମନେ ପଡ଼ିଯାଉଥିଲା। କହିଲା, ସାଙ୍ଗମାନେ, ଜେଜେମା କହିଥିଲା ଡର ଲାଗିଲେ ହନୁମାନଙ୍କର ନାମ ନେବାକୁ, ଚାଲ ତାଙ୍କର ଭଜନ ବୋଲିବା। ହେଲେ ତାର ବାଳୁଙ୍ଗା ସାଙ୍ଗମାନେ ଥଟ୍ଟା ପରିହାସରେ ସେ କଥାଟିକୁ ଉଡ଼ାଇଦେଲେ। ହେଲେ ସେ ମନେ ମନେ ହନୁମାନଙ୍କର ନାମ ଜପୁଥାଏ। ତା ମନରୁ ଟିକେ ଡର ଥମିବାକୁ ଲାଗିଲା। କିଛି ସମୟ ପରେ ପୁଣି ଅଶାନ୍ତ ପରିବେଶ। ଧୀରେ ଧୀରେ ଗୋଟେ କୋଠରୀ ଆଡ଼କୁ ସେମାନେ ଗଲେ। ଛାତିରେ ଦମ୍ଭ ରଖି ଚାରିଜଣ। କୋଠରୀର କବାଟଟିକୁ କିଏ ବନ୍ଦ କଲା ପରି ଲାଗିଲା। ସୁଦୀପ୍ତର ସାଙ୍ଗମାନଙ୍କୁ ଡର ଲାଗିଲା। ପୁଣି ହସ ଚାରିଜଣଙ୍କର। ଚାରିପଟେ ଝିଅଗୁଡ଼ିକ ଶୂନ୍ୟରେ ଉଡ଼ୁଥିବା ପରି ଲାଗୁଥିଲା ଅଶରୀରୀମାନେ। ସେମାନେ କହିଲେ, କିଏ ତୁମେ ସବୁ? କୁହ, କାହିଁକି ଏଠିକି ଆସିଛ? ଆଜି ଆସିଛ ଏଠିକି, ହେଲେ ଫେରିବାର ବାଟ ସବୁ ବନ୍ଦ ତୁମମାନଙ୍କ ପାଇଁ। ଆମ ଭଳିଆ ଆଜି ତୁମେମାନେ ବି ମରିବ। ସୁଦୀପ୍ତ କହିଲେ, ନା ନା, ସେମିତି କୁହନି। ତୁମେମାନେ କିଏ? ପରିଚୟ କ'ଣ? ପ୍ରେତାତ୍ମାକୁ ପଚାରୁଛୁ ତମେ କିଏ? ବଡ଼ ସାହସୀ ଯୁବକ ତୁମେମାନେ। ଏଠିକି କେହି ଆମମାନଙ୍କ ଭୟରେ ଆସୁନଥିଲେ, ହେଲେ ତୁମେମାନେ କହି ପ୍ରେତାତ୍ମା ଗୁଡ଼ିକ କାନ୍ଦିବାକୁ ଲାଗିଲେ। ସୁଦୀପ୍ତ ଓ ତା ସାଙ୍ଗମାନଙ୍କ ଦେହରେ ଏବେ ଟିକେ ଚେତା ପଶିଲା, ଟିକେ ଡର କମି ଯାଇଥିଲା। ଜଣେ ଡାହାଣୀ କହିଲା, ଆମେ ହେଲୁ ପାଞ୍ଚ ଭଉଣୀ। ମା ଆମର ପିଲାଦିନୁ ମରିଯାଇଛି। ବାପା ଆମର ଗୋଟେ ରାକ୍ଷସ, କାମ କିଛି କରେନି। ଘରେ ରହି ଆମମାନଙ୍କୁ ଦେହ ବ୍ୟବସାୟରେ ଲଗାଇ ପଇସା ରୋଜଗାର କରେ। ଆମ ଭିତରୁ ଯିଏ ଅମଙ୍ଗ ହୁଏ, ତାକୁ ବହୁତ ମାରେ ଆଉ ଖାଇବାକୁ ଦିଏ ନାହିଁ। ଏମିତି ବର୍ଷ ବର୍ଷ ବିତି ଯାଇଛି। ଆମର ସବା ସାନ ଭଉଣୀକୁ ମାତ୍ର 12 ବର୍ଷ ହୋଇଥିଲା। ତାକୁ ଖାଇବାକୁ ନ ଦେଇ ଦେହ ବ୍ୟବସାୟରେ ଲଗାଇବାକୁ ନେଲା। ହେଲେ ସେ ଅମଙ୍ଗ ହେବାରୁ ତାକୁ ଏମିତି ମାରିଲା ଯେ ତାର ହାତ ଗୋଡ଼ ଭାଙ୍ଗିଗଲା। ପୋଲିସ ଭୟରେ ତାକୁ ଡାକ୍ତର ପାଖକୁ ନେଲାନି ସେ ରାକ୍ଷସ। ଆମେମାନେ ସବୁବେଳେ ତାକୁ ଡରିକି ରହୁଥିଲୁ। ଦିନେ ଏତେ କଷ୍ଟ ହେଲା ଯେ ପାଞ୍ଚ ଜଣ ଯାକ ବିଷ ପିଇ ଆତ୍ମହତ୍ୟା କରିଦେଲୁ। ବାପାକୁ ଘରେ ରହିବାକୁ ଡର ମାଡ଼ିଲା। ସେ ଆମର ବିନା ଅନ୍ତିମ ସଂସ୍କାର କରି ଘରୁ କେଉଁଆଡ଼େ ଚାଲିଗଲା। କିଏ କହୁଛି ତାକୁ ପୋଲିସ ନେଇଯାଇଛି। ଭଲ ହେଇଛି, ମରୁ ସିଏ। ବାପ ହେବାର ଯୋଗ୍ୟ ନୁହେଁ ସେ। ଆଜି ଆମର ଶବର କଙ୍କାଳ ଗୁଡ଼ିକ ଗୋଟିଏ କୋଠରୀରେ ପଡ଼ିଛି। ବହୁତ କାଳ ଅପେକ୍ଷା ପରେ ଡରରେ କେହି ଆସିଲେନି ଏଠିକି। ସମସ୍ତେ କଇଁ କଇଁ ହେଇ କାନ୍ଦିଲେ। ବାଳୁଙ୍ଗା ପିଲାଗୁଡ଼ିକ କାହାର କାମରେ ଆସିବେ ଭାବି ମନେ ମନେ ଖୁସି ହେଉଥିଲେ। ଆଉ ସେମାନଙ୍କୁ ଡର ମାଡ଼ୁନଥାଏ। ସୁଦୀପ୍ତ ତା ସାଙ୍ଗମାନେ ଏକା ସ୍ୱରରେ କହିଲେ, ଆମେ ତମର କି ଉପକାର କରିପାରିବୁ? ପ୍ରେତାତ୍ମା ଗୁଡ଼ିକ ଏକ ସାଥିରେ କହିଲେ, ଦାହ ସଂସ୍କାର କରି ଆମର କଙ୍କାଳର। ବର୍ଷା ବିଜୁଳି ପବନରେ ଚାରିଆଡ଼େ କମ୍ପୁଥାଏ। ଆତ୍ମା ଗୁଡ଼ିକ ଶୂନ୍ୟରେ ଉଡ଼ି ଉଡ଼ି ଯାଇ ଗୋଟିଏ କୋଠରୀ ମଧ୍ୟକୁ ପ୍ରବେଶ କଲେ। ପାଞ୍ଚଟି ଶବର କଙ୍କାଳ ପଡ଼ିଛି। ଡରି ଡରି ଚାରିଜଣ ଯାକ ଗଲେ। ଗୋଟିଏ ଆବାଜ ଆସିଲା, ସବୁ ପୋଡ଼ିକି ପାଉଁଶ କରିଦିଅ, ତାହେଲେ ଯାଇ ଆମ ଆତ୍ମା ଶାନ୍ତି ହେବ।
ସୁଦୀପ୍ତ ଆଉ ତା ସାଙ୍ଗମାନେ ଆଉ ଡେରି ନକରି ଘରେ ପଡ଼ିଥିବା ଶୁଖିଲା ପତ୍ର ସବୁ ଏକାଠି ଜମା କଲେ ଓ ଲାଇଟରଟିକୁ ମାରିଦେଲା। ସବୁ ହୁତୁହୁତୁ ହୋଇ ଜଳିଗଲା। ଆତ୍ମାଗୁଡ଼ିକ ଆକାଶ ଉପରକୁ ଉଡ଼ିଗଲେ। ବାଳୁଙ୍ଗା ପିଲାଗୁଡ଼ିକ ଆଜି ଗୋଟେ ଭଲ କାମ କରିଛନ୍ତି, ତେଣୁ ମନେ ମନେ ଶାନ୍ତି ଅନୁଭବ କରୁଥିଲେ। ଇତିମଧ୍ୟରେ ସିନ୍ଦୁରା ଫାଟି ସାରିଥିଲା। ପିଲାଗୁଡ଼ିକ କୁଆଡ଼େ ଗଲେ ଖୋଜାଖୋଜି ଚାଲିଥାଏ ହଷ୍ଟେଲରେ। ହଷ୍ଟେଲର ପିଅନ ଦେଖିଲା ବେଳକୁ ପିଲାଗୁଡ଼ିକ ଭୂତ କୋଠିରୁ ବାହାରି ଆସୁଥିଲେ। ମୁହଁରେ ତାଙ୍କର ଡର ପରିବର୍ତ୍ତେ ଆତ୍ମସନ୍ତୋଷ ଥିଲା। ହେଲେ ସେ ସେମାନଙ୍କୁ ଦେଖି ଡରି ଦୌଡ଼ି ପଳାଇଲା ୱାର୍ଡ଼େନକୁ ଖବର ଦେବା ପାଇଁ। ୱାର୍ଡ଼େନର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ନିଜେ ଦୌଡ଼ିଗଲା ପିଲାମାନଙ୍କୁ ଦେଖିବା ପାଇଁ। ସୁଦୀପ୍ତ ତା ସାଙ୍ଗମାନେ ୱାର୍ଡ଼େନକୁ ସବୁ ଟିକିନିଖି କଥା କହିଗଲେ। ସବୁ ଶୁଣି ଶେଷରେ ୱାର୍ଡ଼େନ ପିଲାମାନଙ୍କୁ ବହୁତ ସାବାସୀ ଦେଲା। ଆଜି ସେ ଭୂତ କୋଠିଟି ଗୋଟେ ସରକାରୀ ଟେଲିଫୋନ୍ ଅଫିସ୍। ଆଉ ଡର ଭୟ କିଛି ନାହିଁ। ପ୍ରେତାତ୍ମା ଗୁଡ଼ିକର ମୁକ୍ତି ହୋଇଯାଇଛନ୍ତି। ଚ୍ୟାଲେଞ୍ଜଟି ସମସ୍ତେ ମିଶିକି ପୂରା କରିଛନ୍ତି। ଆଉ 2000 ଟଙ୍କା ସୁଦୀପ୍ତ ଜେଜେମାଠାରୁ ଆଣିଥିଲା। ସେ ପଇସାରେ ଗୋଟେ ଭୋଜି କରି ସାଙ୍ଗମାନଙ୍କୁ ଖାଇବାକୁ ଦେଲା। ସୁଦୀପ୍ତ ଆଉ ତା ସାଙ୍ଗମାନଙ୍କର ମନରେ ସେ ଘଟଣାଟି ଗୋଟେ ଅଲିଭା ଗାର ହୋଇ ରହିଯାଇଛି ଆଜି ପର୍ଯ୍ୟନ୍ତ।